ଏସ୍ଆଇ ସ୍କାମ୍ ଅମିତ ଭାରତୀଙ୍କୁ ଚାଲିଛି ଜେରା। 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ବିହାରରୁ ଓଡ଼ିଶାକୁ ଲମ୍ବିଥିବା ଦୁର୍ନୀତିର ଏ ଚେରକୁ ନେଇ ଖୋଳତାଡ଼ କରାଯାଉଛି। ମଧ୍ୟସ୍ଥି ସାଜି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରୁଥିଲା ଅମିତ। ପରୀକ୍ଷାର୍ଥୀ ଯୋଗାଡ଼ ପରେ 25 ଲକ୍ଷ ଡିଲ୍ର ଥିଲା ମାଷ୍ଟର ମାଇଣ୍ଡ। ତେବେ ଏସ୍ଆଇ ସ୍କାମ୍ ଅମିତ ଭାରତୀଙ୍କୁ ଚାଲିଛି ଜେରା। 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ବିହାରରୁ ଓଡ଼ିଶାକୁ ଲମ୍ବିଥିଲା ଦୁର୍ନୀତିକୁ ନେଇ ଏ ଚେର ଏବଂ ଏନେଇ ଖୋଳତାଡ଼ ମଧ୍ୟ କରାଯାଉଛି। ମଧ୍ୟସ୍ଥି ସାଜି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରୁଥିଲା ଅମିତ। ପରୀକ୍ଷାର୍ଥୀ ଯୋଗାଡ଼ ପରେ 25 ଲକ୍ଷ ଡିଲ୍ର ଇଏ ଥିଲା ମାଷ୍ଟର ମାଇଣ୍ଡ। ତେବେ ଯେଉଁଭଳି ଭାବରେ ରାଜ୍ୟରେ ଏସ୍ଆଇ ସ୍କାମ୍ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକରି ଯେତେବେଳେ ଖୋଳତାଡ଼ କରାଗଲା ଏବଂ ଏ ଘଟଣାକୁ ଗୁରୁତର ସହ ସରକାର ମଧ୍ୟ ନେଲେ ଏବଂ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଇଛି। ବର୍ତ୍ତମାନ ସିବିଆଇ ଏ ଘଟଣାରେ ଯେତେବେଳେ ଖୋଳତାଡ଼ କରୁଛି, ଏ ପରିପ୍ରେକ୍ଷୀରେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରାଯାଉଛି। ତେବେ ଅମିତ ଭାରତୀକୁ ଜେରା କରାଯାଉଥିବା ସୂଚନା ରହିଛି ଏବଂ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ଏବଂ ଇଏ ଅମିତ ଭାରତୀ ଠାରୁ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। କାରଣ ଯଦି ଦେଖିବା, ଇଏ ବିହାର ପର୍ଯ୍ୟନ୍ତ ଯେହେତୁ ଇଏ ଚେର ଲମ୍ବିଛି, ଇଏ ଦୁର୍ନୀତିକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି। ଇଏ ଅମିତ ଭାରତୀ ଯିଏ ରହିଛି, ଇଏ ପରୀକ୍ଷାର୍ଥୀମାନଙ୍କୁ ଯୋଗାଡ଼ କରୁଥିଲା ଏବଂ ମଧ୍ୟସ୍ଥି ସାଜିକିରି କିଭଳି ଭାବରେ ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରିବ ଏବଂ ତାଙ୍କଠାରୁ ପଇସା ମୋଟା ରକମର ନେବ ଏବଂ ଇଏ ଡିଲ୍ କୋଉଠି ନା କୋଉଠି ଅମିତ ଭାରତୀ ହିଁ କରୁଥିଲା, ଯାହା ପ୍ରାଥମିକ ଭାବରେ ସୂଚନା ସାମ୍ନାକୁ ଆସିଛି। ତେଣୁ ଏହାକୁ ନେଇ ସିବିଆଇ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ନେଇ ଅମିତ ଭାରତୀକୁ ପଚରାଉଚରା କରୁଥିବା ସୂଚନା ରହିଛି। ଏସ୍ଆଇ ସ୍କାମ୍ ଅମିତ ଭାରତୀଙ୍କୁ ଚାଲିଛି ଜେରା। 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ବିହାରରୁ ଓଡ଼ିଶାକୁ ଲମ୍ବିଥିଲା ଚେର, ଦୁର୍ନୀତିକୁ ନେଇ ଖୋଳତାଡ଼ କରାଯାଉଛି। ମଧ୍ୟସ୍ଥି ସାଜି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରୁଥିଲା ଅମିତ। ଅଧିକ ସୂଚନା ପାଇଁ ପ୍ରତିନିଧି ଦିଗାମ୍ବର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଗାମ୍ବର, ଜାଣିବା ପାଇଁ ଚାହିଁବା, ଇଏ ଯେଉଁଭଳି ଭାବରେ ଏସ୍ଆଇ ସ୍କାମ୍ ଇଏ ଦୁର୍ନୀତିକୁ ନେଇ ଯେତେ ଖୋଳତାଡ଼ କରାଯାଉଛି ସେତେ ଅଧିକରୁ ଅଧିକ ତଥ୍ୟ ମିଳୁଛି। କାରଣ ଯଦି ଦେଖିବା, ଇଏ ସ୍କାମ୍ ଆଜିର ନୁହଁ କି ଏବେର ନୁହଁ, ଇଏ ଗୋଟେ ଦୀର୍ଘ ବର୍ଷ ଧରି ଚାଲିଥିଲା ଏବଂ ଅନେକ ମିଲିଭଗତରେ ଇଏ ସ୍କାମ୍ କୋଉଠି ନା କୋଉଠି କରାଯାଉଥିଲା। ତେଣୁ ଇଏ ଯେଉଁ ଅମିତ ଭାରତୀକୁ ବର୍ତ୍ତମାନ 3 ଦିନ ରିମାଣ୍ଡରେ ସିବିଆଇ ନେଇଛି, ପଚରାଉଚରା କରୁଛି, କ'ଣ ରହିଛି ସବିଶେଷ ସୂଚନା?
ସୋନାଲି, ଇଏ ହେଉଛି ଆପଣ କହିବା ଭଳି ଇଏ ହେଉଛି ଦୀର୍ଘ ଦିନରେ ଇଏ ଗୋଟେ ବଡ ସ୍କାମ ଚାଲିଥିଲା ଓଡ଼ିଶାରେ। କେବଳ ଏସ୍ଆଇ କେଳେଙ୍କାରୀକୁ ନେଇକି ଆମେ ଖବର ଯେତେବେଳେ ଜାଣିଲେ, ପ୍ରସାରଣ ଲଗାତାର କରାଗଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଅନେକ କେଳେଙ୍କାରୀ ହେଇଛି ଯାହାର ପର୍ଦ୍ଦାଫାଶ ହେଇପାରୁନଥିଲା। ବର୍ତ୍ତମାନ ଏସ୍ଆଇ କେଳେଙ୍କାରୀ ଯେତେବେଳେ ସାମ୍ନାକୁ ଆସିଲା, ଜଣାପଡ଼ିଲା ଯେ ଏଥିରେ କୋଟି କୋଟି ଟଙ୍କାର ଡିଲ୍ ହଉଥିଲା ଏବଂ ସ୍କାମ ହଉଥିଲା। ତେଣୁ ଏହାର ଅନ୍ତର୍ରାଜ୍ୟ ଲିଙ୍କ ମଧ୍ୟ ଯେତେବେଳେ ତଦନ୍ତ ଭାର ସିବିଆଇ ନେଲା, ଏହାର ଆସିଲା। ତେଣୁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ପୂର୍ବରୁ ଯିଏକି ଏଇ ମାଷ୍ଟର ମାଇଣ୍ଡ ଯିଏକି ଶଙ୍କର ପୃଷ୍ଟି ଏବଂ ତାଙ୍କର ଟିମକୁ ଲଗାତାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ଏବଂ ସେମାନଙ୍କୁ ନେଇକି ଅନେକ ପଚରା ଉଚରା ପରେ ପୁଣି ଯେତେବେଳେ ସିବିଆଇ ତଦନ୍ତ ଭାର ନେଇଛି, ସେମାନଙ୍କୁ ରିମାଣ୍ଡରେ ନେଇକି ଲଗାତାର ମୁହାଁମୁହିଁ ଅନେକଙ୍କୁ ନେଇକି ସାମ୍ନାସାମ୍ନି କରି ପଚାରିବା ପରେ ଅନେକ ତଥ୍ୟ ଓଗାଳିଛି। ଆପଣ ପୂର୍ବରୁ ଯିଏକି ଶଙ୍କର ପୃଷ୍ଟି ଏବଂ ସାଗର ଏବଂ ସୁରେଶ ତିନି ଜଣଙ୍କୁ ନେଇକି ଯେତେବେଳେ ମୁହାଁମୁହିଁ ଜେରା କରାଯାଇଥିଲା, ତାହାରୁ ତଥ୍ୟ ବାହାରିଥିଲା ଯେ ଅମିତ ଭାରତ ନାମକ ଜଣକୁ ଠାବ କରିଥିଲା ସିବିଆଇ ଏବଂ ବିହାରରୁ ତାଙ୍କୁ ରିମାଣ୍ଡରେ ଗିରଫ କରିବା ପରେ ସିବିଆଇ ତାଙ୍କ ହେଫାଜତକୁ ନେଇଥିଲା ଏବଂ 3 ଦିନିଆ ରିମାଣ୍ଡରେ ଯେହେତୁ ନେଇଥିଲା, ଗତକାଲି ବୁଧବାର ଏବଂ ଆଜି ଏବଂ ଆସନ୍ତାକାଲି 3 ଦିନ ଧରି ରିମାଣ୍ଡ ପରେ ଅନେକ କିଛି ତଥ୍ୟ ପାଇବାର ଯାହା ଆଶା କରାଯାଉଛି। ଏ ଅମିତ ଭାରତ ହଉଛି 25 ଲକ୍ଷ ଟଙ୍କାର ଡିଲ୍ କରୁଥିଲା ଏବଂ ମଧ୍ୟସ୍ଥି ସାଜି ଯୋଉ ପରୀକ୍ଷାର୍ଥୀ ମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲା। ତେଣୁ ବର୍ତ୍ତମାନ ପୋଲିସ ବା ସିବିଆଇ ଯେତେବେଳେ ତଦନ୍ତ ଭାର ନେଇଛି, ଏହାର ଚେର କେଉଁଠାରେ ଲମ୍ବିଛି, ଅନେକ ରାଜ୍ୟ କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ଅନ୍ତରାଜ୍ୟ ଲିଙ୍କ ନେଇକି ଯେତେବେଳେ ଏଇ ଘଟଣାର ପର୍ଦ୍ଦାଫାଶ ଧୀରେ ଧୀରେ ହେବାକୁ ଯାଉଥିଲା, ଏଥିରେ କେଉଁମାନେ ସମ୍ପୃକ୍ତି ଅଛନ୍ତି, ବିଶେଷ କରି ବଡ ବଡିଆ ବାବୁଙ୍କର ଲିଙ୍କ ବର୍ତ୍ତମାନ ସିବିଆଇ ଖୋଜୁଛି। ରାଜନୈତିକ ନେତା କୁହାଯାଉ କିମ୍ବା ଯୋଉ ପରୀକ୍ଷାର୍ଥୀ ବା ଯୋଉ ପୋଲିସ ବିଭାଗର ବଡ ବଡିଆ ବାବୁ କୁହାଯାଉ ଏବଂ ଯୋଉ ପରୀକ୍ଷା କଣ୍ଡକ୍ଟ କରୁଥିଲେ, ଏଥିରେ ଯୋଉ ବଡ ବଡିଆ ବାବୁ ମାନେ ରହିକି ଯୋଉ କୋଟି କୋଟି ଟଙ୍କାର ଡିଲରୁ ଭାଗ ଖାଉଥିଲେ, ସେମାନଙ୍କୁ ବର୍ତ୍ତମାନ ଧରିବାରେ ସିବିଆଇ ଯାଞ୍ଚ ପ୍ରକ୍ରିୟାରେ ଜାରି ରଖିଛି ଏବଂ ରିମାଣ୍ଡରେ ଜଣକୁ ପରେ ଜଣକୁ ନେଉଛି। ଏବଂ ନିଶ୍ଚୟ ଏ ଏସ୍ଆଇ କେଳେଙ୍କାରୀର ସହିତ ଅନ୍ୟ ପୂର୍ବରୁ ଯୋଉ ପରୀକ୍ଷାର୍ଥୀ ମାନେ ଅନେକ ପରୀକ୍ଷା ଦେଇଛନ୍ତି ଏବଂ ଏଥିରେ କୋଉ କୋଉ ପରୀକ୍ଷାରେ ସମ୍ପୃକ୍ତି ରହିଛନ୍ତି, ତାର ମଧ୍ୟ ଖୁଲାସା କରିବ ବୋଲି ସମସ୍ତଙ୍କର ଗୋଟେ ଆଶା ରହିଛି। ସୋନାଲି।
ନିହାତି ଇଏ ଯେଉଁଭଳି ଭାବରେ ତନାଘନା କରାଯାଉଛି ସିବିଆଇ ପକ୍ଷରୁ ଏବଂ ଇଏ ଅମିତ ଭାରତୀ କଥା ଯଦି ଦେଖିବା, ଇଏ ଯେଉଁଭଳି ଭାବରେ ପରୀକ୍ଷାର୍ଥୀମାନଙ୍କୁ ଯୋଗାଡ଼ କରୁଥିଲା, କେବଳ ଓଡ଼ିଶା ନୁହଁ, ୟାର ଚେର ଯେହେତୁ ବିହାର ପର୍ଯ୍ୟନ୍ତ ଲମ୍ବିଥିଲା, ତେଣୁ ଏହାରି ଭିତରେ ସେ କେତେ ବର୍ଷ ହେଲାଣି ଏଭଳି ଭାବରେ ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରୁଥିଲା, କେତେ କୋଟି ଟଙ୍କା ସେ ଏହା ଭିତରେ ପରୀକ୍ଷାର୍ଥୀମାନଙ୍କ ଠାରୁ ଆଦାୟ କଲାଣି, ଇଏ ସବୁର କୋଉଠି ନା କୋଉଠି ଖୋଳତାଡ଼ କରିବ ବର୍ତ୍ତମାନ ସିବିଆଇ। ଏବଂ ଏହା ସହିତ ଆମେ କହିପାରିବା ଦିଗମ୍ବର ଯେ ଯେଉଁଭଳି ଭାବରେ ଇଏ ଖୋଳତାଡ଼ କରାଯାଉଛି, ଇଏ କେବଳ ମଧ୍ୟସ୍ଥି ଅମିତ ଭାରତୀ ଥିଲା ନା ତା ସହିତ ଆଉ କାହାର ମଧ୍ୟ ଲିଙ୍କ ଥିଲା, ତାହା ମଧ୍ୟ ବର୍ତ୍ତମାନ ହୁଏତ ସିବିଆଇକୁ ସେ ବାବଦରେ ମଧ୍ୟ କିଛି ସୂଚନା ମିଳିପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଲା, ପ୍ରଥମେ ବ୍ରହ୍ମପୁରରୁ ହିଁ ଆରମ୍ଭ ହୋଇଥିଲା ଏଇ ଘଟଣାର ଆରମ୍ଭ। କାହିଁକି ତିନୋଟି ବସରେ 144 ଜଣଙ୍କୁ ଯେତେବେଳେ ଅନ୍ୟ ରାଜ୍ୟକୁ ନିଆଯାଉଥିଲା ଏବଂ ପୋଲିସ ଖବର ପାଇ ସେ ଛାପା ମାରିଥିଲା ଏବଂ ଏଇ ତିନୋଟି ଗାଡ଼ିରୁ ସମସ୍ତ ପରୀକ୍ଷାର୍ଥୀଙ୍କ ସହିତ ଅନେକ କିଛିଙ୍କୁ ପ୍ରାୟ 144 ଜଣଙ୍କୁ ଗିରଫ ମଧ୍ୟ କରିଥିଲା ଏବଂ ସମସ୍ତଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରଖାଯାଇଥିଲା। ସମସ୍ତେ ଗୋଟେ ଗୋଟେ କରି ପରୀକ୍ଷାର୍ଥୀ ବେଲରେ ଯାଇଛନ୍ତି ଏବଂ ଏଥିରେ ମାଷ୍ଟର ମାଇଣ୍ଡ କିଏ ଥିଲା ତାକୁ ବର୍ତ୍ତମାନ ଖୋଜିବାରେ ପୋଲିସ ଯେତେବେଳେ ସକ୍ଷମ ହୋଇଥିଲା ଏବଂ ଯିଏ ଶଙ୍କର ପୃଷ୍ଟି କୁହାଯାଉ, ମୁନ୍ନା ମହାନ୍ତି କୁହାଯାଉ ଏବଂ ଅନେକ କିଛି ତାଙ୍କର ଟିମକୁ ଏବଂ ଯୋଉ ପରୀକ୍ଷା କଣ୍ଡକ୍ଟ କରୁଥିଲା ସେ ଯୋଉ କମ୍ପାନୀକୁ ମଧ୍ୟ ଏବଂ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରୁ ଏ ସମସ୍ତଙ୍କୁ ଗୋଟେ ପ୍ରକାର ତଦନ୍ତକୁ ନିଆଯାଇଥିଲା। ଏବଂ ତଦନ୍ତ ପରେ ଯେତେବେଳେ ପୋଲିସ କ୍ରାଇମବ୍ରାଞ୍ଚ ତାପରେ ତଦନ୍ତ ଭାର ନେଇଥିଲା ଏବଂ ଅନେକ କିଛି ପୁଣି ତଥ୍ୟ ପାଇଥିଲା ଏବଂ ଶଙ୍କର ପୃଷ୍ଟିଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ଏହାପରେ ଲିଙ୍କଟା କେଉଁ ଆଡ଼େ ରହିଥିଲା ତାକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା ଏବଂ ସମସ୍ତଙ୍କୁ ଗୋଟି ଗୋଟି କରି ପଚରା ଉଚରା କରିଦେଇଥିଲା ଏବଂ ଅନେକଙ୍କୁ ପୂର୍ବରୁ ମଧ୍ୟ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ପୁଣି ଥରେ ଯେତେବେଳେ ସିବିଆଇ ତଦନ୍ତ ଭାର ନେଇଛି, ସିବିଆଇ ତଦନ୍ତ ଭାର ନେବା ପରେ ଏ ଗୋହି ଖୋଳିଲା ଭଳି ଗୋଟିଏ ପରେ ଗୋଟିଏ ଯୋଉମାନେ ଏସ୍ଆଇ କେଳେଙ୍କାରୀରେ ଯୋଉମାନେ ରହିଛନ୍ତି ସେମାନଙ୍କ ପାଖରେ ସିବିଆଇ ବର୍ତ୍ତମାନ ପହଞ୍ଚି ସାରିଛି। ଅମିତ ଭାରତୁ ଯେହେତୁ ଇଏ ଯୋଉ 25 ଲକ୍ଷ ଟଙ୍କାର ଡିଲ୍ କରାଯାଉଥିଲା ଅନ୍ତରାଜ୍ୟ, ଯେଭଳି ଆନ୍ଧ୍ରପ୍ରଦେଶକୁ ନିଆଯାଉଥିଲା ସେଭଳି କିଛି ପରୀକ୍ଷାର୍ଥୀଙ୍କୁ ମଧ୍ୟ ବିହାର ନିଆଯାଇଥାନ୍ତା ଏବଂ ଏହାର ଦୀଘା ଲିଙ୍କ ମଧ୍ୟ ଯେତେବେଳେ ଆସିଥିଲା ପଶ୍ଚିମବଙ୍ଗ ସେଭଳି କିଛି ପରୀକ୍ଷାର୍ଥୀଙ୍କୁ ନିଆଯାଇଥାନ୍ତା ଏବଂ ସମସ୍ତଙ୍କୁ ଅନ୍ୟତ୍ର ଜାଗାକୁ ନେଇକି ଯେତେବେଳେ ସେମାନଙ୍କ ଠାରୁ ଯୋଉ ଡିଲ୍ କରାଯାଇଥିଲା 25 ଲକ୍ଷ, ସେ ଟଙ୍କା ଆଦାୟ କରାଯାଇଥିଲା ଏବଂ ପରୀକ୍ଷାରେ ସେମାନେ ହିଁ କୃତକାର୍ଯ୍ୟ ହୋଇଥାନ୍ତେ। ଯୋଉମାନେ ମେଧାବୀ, ଯୋଉମାନେ ପରୀକ୍ଷାର୍ଥୀ ସେମାନେ ବାଦ ପଡିଥାନ୍ତେ। ଯୋଉମାନଙ୍କ ପାଖରେ କୋଟି କୋଟି ଟଙ୍କାର ଯୋଉ ବାପା ମାଙ୍କ ପାଖରେ ଗଚ୍ଛିତ ହେଇକି ଟଙ୍କା ରହିଛି, ସେମାନଙ୍କର ପିଲାମାନଙ୍କୁ ହିଁ ସେମାନେ ଚାକିରି ପାଇବାର ସୁଯୋଗ ପାଉଥିଲେ। ତେଣୁ ବର୍ତ୍ତମାନ ଆଉ ସେଭଳି ପରିସ୍ଥିତି ନାହିଁ, ଯେହେତୁ ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ପୁଣି ଥରେ ସିବିଆଇ କୁ ତଦନ୍ତ ଭାର ଦେବା ପାଇଁ ଯେତେବେଳେ ସିବିଆଇ କି ତଦନ୍ତ ଭାର ଦେବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିଲେ, ତାପରେ ଯେତେବେଳେ ସିବିଆଇ ତଦନ୍ତ ଭାର ନେଇଛି, ନିହାତି ରୂପେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ତଦନ୍ତ କରାଯାଉଛି, ସମସ୍ତଙ୍କୁ ଆମ୍ନା ସାମ୍ନା ଜେରା କରାଯାଉଛି। ଏଥିରେ କେଉଁମାନେ ସମ୍ପୃକ୍ତି ରହିଛନ୍ତି, ମୂଳ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟି ଗୋଟି କରିକି ସିବିଆଇ ତଦନ୍ତ ପରେ ସମସ୍ତଙ୍କୁ ଗିରଫ କରିବ ଏବଂ ଏଇ ଏସ୍ଆଇ କେଳେଙ୍କାରୀ ନୁହଁ ଏବଂ ଅନେକ କିଛି ପୂର୍ବରୁ ଯୋଉ କେଳେଙ୍କାରୀ ରହିଛି ତାର ମଧ୍ୟ ପର୍ଦ୍ଦାଫାଶ ସିବିଆଇ କରିବ ବୋଲି ସମସ୍ତେ ଗୋଟେ ଆଶାବାଦୀ ରହିଛନ୍ତି।